ଆରେ, ଏଇଟା କଣ ପଢୁଛ?
ଦେଖାଯାଉନି, ମୁଁ ଜେଟି ପାଇଁ ସିଡିପି କରୁଛି, ପ୍ରେରଣା ମ୍ୟାମଙ୍କ କ୍ଲାସ୍।
ଆରେ, ଜେଟି ପାଇଁ ପରା ମୁଁ ଇନ୍ଦିରା ମ୍ୟାମଙ୍କର ଓଡ଼ିଆ ପଢୁଛି। ତମେ ଓଡ଼ିଆ ପଢୁନ?
ମତେ କାଇଁ ଡିଷ୍ଟର୍ବ କରୁଛୁ? ତୁ ତୋଟା ପଢ, ମତେ ଜେଟି ପାଇଁ ସିଡିପି କ୍ଲାସ୍।
ନାଇଁ, ତମେ ଏଠି ପଢୁନ। ତମେ ଯାଅ, ଅଲଗା କୋଉଠି ପଢିବ ଯାଅ। ମତେ ଡିଷ୍ଟର୍ବ ହଉଛି ଏଠି।
ଆରେ, ମତେ ପଢେଇ ଦେ। ତୋତେ ଡିଷ୍ଟର୍ବ ହଉଛି, ହେଡଫୋନ ଲଗାନା।
ନାଇଁ, ତମେ ଯାଅ, ତମେ ଯାଅ।
ନା, ତୁ ଯା, ମତେ ଡିଷ୍ଟର୍ବ କରନା।
ଆରେ ପିଲାମାନେ, କଣ ହେଇଛି? କଣ ହେଇଛି? କଣ ପାଇଁ ଝଗଡା ଲାଗିছে, ମତେ ଟିକେ କହିଲ।
ଏଠି ମୁଁ ଆପଣଙ୍କର ଓଡ଼ିଆ ପଢୁଛି ବସିକି, ସେ ଡିଷ୍ଟର୍ବ କରୁଛନ୍ତି କେତେବେଳେ।
ଦେଖନ୍ତୁ ମ୍ୟାମ୍, ଜେଟି ପାଇଁ କେତେ ଇମ୍ପୋର୍ଟାଣ୍ଟ ସିଡିପି, ମତେ ପଢେଇ ଦଉନି, ସେ ଓଡ଼ିଆ କ୍ଲାସ୍ କର କହୁଛି।
ଆରେ ପିଲାମାନେ, ଝଗଡା ହଉଛ, କିନ୍ତୁ ଏତିକି ଜାଣିନ, ଜେଟି ପାଇବାକୁ ହେଲେ ତୁମମାନଙ୍କୁ ଜିଏସ୍, ଇଂଲିଶ, ସିଡିପି, ଓଡ଼ିଆ ଏ ସବୁ ପ୍ରତି ଧ୍ୟାନ ଦେବାକୁ ପଡିବ। ଏ ସବୁକୁ ତୁମେ ବେଷ୍ଟ ଦେବାକୁ ପଡିବ। କେବଳ ସିଡିପି ଆଉ ଓଡ଼ିଆ ପଢିଦେଲେ ତୁମେ ଜେଟି କ୍ଲିୟର କରିବ ବୋଲି ଭାବୁଛ କି? ନାଇଁ ପିଲାମାନେ, ସେମିତି କିଛି ନାହିଁ।
ଆଉ ଶୁଣ, ଯଦି ତମେ ଆକ୍ଚୁଆଲରେ ପ୍ରିପାରେସନ ହଉଛ, ତ ଆମର ବେଦାନ୍ତ ଟିଚିଂ ରେ ଅଲରେଡି ଜେଟି ବ୍ୟାଚ୍, ଯୋଉଟା କି ପ୍ରାରମ୍ଭ ବ୍ୟାଚ୍, 3 ଫେବୃଆରୀରୁ ଅଲରେଡି ଲଞ୍ଚ ହେଇସାରିଛି। ତ ତମମାନେ ଆକ୍ଚୁଆଲି ଟିଚର ହବାକୁ ଚାହୁଁଛ, ସିରିୟସଲି ଜେଟି ପ୍ରିପେୟାର କରିବାକୁ ଚାହୁଁଛ, ତ ଆରାମସେ ତମେ ବେଦାନ୍ତ ଟିଚିଂ ରେ ଜଲ୍ଦି ଜଏନ୍ ହେଇଯାଅ ଆଉ ଆରାମସେ କ୍ଲାସେସ୍ କଲ। ଏବେ ବୁଝିପାରିଲ କି ନାହିଁ?
ଆଜ୍ଞା ଆଜ୍ଞା।
ଓକେ ମ୍ୟାମ୍। ଆମେ ତ
ତ ଯଦି ସବୁ ତମକୁ ପଢିବାର ଅଛି, ଜେଟି ଦବାର ଅଛି, ତମକୁ English, GS, computer and pedagogy ଆଉ ଓଡ଼ିଆ ସବୁଥିରେ ତମକୁ ବେଷ୍ଟ ହବାକୁ ପଡିବ। ତ ସବୁର ସଲ୍ୟୁସନ, ୱାନ୍ ଷ୍ଟପ୍ ସଲ୍ୟୁସନ ହେଲା ତମର ବେଦାନ୍ତ ଟିଚିଂ।
କଣ ପିଲାମାନେ, ବୁଝିପାରିଲ? ଏଥର ରେଡି ତ?